ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ବେଶ ରହସ୍ୟମୟ। ଠିକ୍ ଏମିତି ଏକ ରହସ୍ୟମୟ ଘାଟି ବିଷୟରେ କହିବୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଘାଟି ଅଛି ଯାହାକୁ କେହି ଖୋଜି ପାଇନାହାନ୍ତି। ଯିଏ ଜାଣିବାକୁ ଚେଷ୍ଟା କରିଛି, ସେ ସବୁଦିନ ପାଇଁ ହଜିଯାଇଛି, ଯାହାକି ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ତେବେ ଏହି ଘାଟିଟି ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗରିଲା ଘାଟି କୁହାଯାଏ। ଏହି ଘାଟିକୁ ବରମୁଣ୍ଡା ତ୍ରିରଙ୍ଗା ପରି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ବରମୁଣ୍ଡା ତ୍ରିରଙ୍ଗା ହେଉଛି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଂଶ, ଯେଉଁଠାରେ ଯାଉଥିବା ଜାହାଜ ଏବଂ ବିମାନ ଅଦୃଶ୍ୟ ହୋଇଯାଏ। କୁହାଯାଏ ଯେ ସାଙ୍ଗରିଲା ଘାଟିର ଅନ୍ୟ ଜଗତ ସହ ସମ୍ପର୍କ ରହିଛି। ଆସାମର ସାହିତ୍ୟିକ ଅରୁଣ ଶର୍ମାଙ୍କ ପୁସ୍ତକ ତିବ୍ଦତର ରହସ୍ୟମୟ ଉପତ୍ୟକାରେ ଏହା ବିଷୟରେ ଲେଖାଯାଇଛି। ଯେଉଁମାନେ ଏହି ଉପତ୍ୟକା ବିଷୟରେ ଜାଣିଛନ୍ତି, ସେମାନେ କହିଛନ୍ତି ଯେ ଆଦି ଶଙ୍କରାଚାର୍ଯ୍ୟ ଆରମ୍ଭ କରିଥିବା ପ୍ରସିଦ୍ଧ ଯୋଗୀ ଶ୍ୟାମଚରଣ ଲାହିରୀର ଗୁରୁ ବର୍ତ୍ତମାନ ମଧ୍ୟ ଏହି ଉପତ୍ୟକାର କିଛି ସିଦ୍ଧ ଆଶ୍ରମରେ ବାସ କରୁଛନ୍ତି। ତିବ୍ଦତୀୟ ଭାଷାରେ ଲିଖିତ କାଲ ବିଜ୍ଞାନ ପୁସ୍ତକରୁ ମଧ୍ୟ ଏହି ବିଷୟରେ ଅଧିକ ଜାଣିହେବ। ତିବ୍ଦତୀୟ ପଣ୍ଡିତ ୟୁଟଙ୍ଗସ୍ କହିଛନ୍ତି ଯେ ସେ ନିଜେ ଏହି ରହସ୍ୟମୟ ଉପତ୍ୟକାକୁ ଯାଇଛନ୍ତି। ତାଙ୍କ କହିବାନୁସାରେ ସେଠାରେ ସୂର୍ଯ୍ୟକିରଣ କିମ୍ବା ଚନ୍ଦ୍ର ନଥିଲା, ତଥାପି ଏକ ରହସ୍ୟମୟ ଆଲୋକ ଚାରିଆଡ଼େ ବ୍ୟାପିଥିଲା। ହେଲେ ଏ କଥା ଯେ କେତେ ସତ କେତେ ମିଛ, ତାହା ଏଯାଏ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।